ଅଧ୍ୟୁଷିତ କପ୍ତିପଦା ଉପଖଣ୍ଡର ଉଦଳା ମହୋତ୍ସବ ଧୁମସା ପାଳନ ସନ୍ଧ୍ୟାରେ ଦୁଲୁକୁଛି ଉଦଳା ସହର। ଚାଲିଛି ମହୋତ୍ସବ ପାଳନ ଆଉ ଲାଗିଛି ଦର୍ଶକଙ୍କ ଭିଡ଼। କରୋନା କଟକଣା କାରଣରୁ 2 ବର୍ଷ ମହୋତ୍ସବ ପାଳନ ବନ୍ଦ ହୋଇଥିବା ବେଳେ 2 ବର୍ଷ ପରେ ପୁଣି ପାଳିତ ହୋଇଛି ଉଦଳା ମହୋତ୍ସବ ଧୁମସା। ବିଧିବଦ୍ଧ ଭାବରେ ଏହି ମହୋତ୍ସବ ଉଦ୍ଘାଟନ ହେବା ପରେ 3 ଦିନ ଧରି ଏହି ମହୋତ୍ସବ ପାଳନ କରାଯିବ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ସମେତ ବହୁ ଅତିଥିମାନେ ଯୋଗଦେଇ ଧୁମସା ବେଲୁନ ଉଡ଼ାଇ ସନ୍ଧ୍ୟା କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଉପଖଣ୍ଡର ବିଶେଷ ମହତ୍ତ୍ୱକୁ ବଜାୟ ରଖିବା ସହିତ ଆଦିବାସୀମାନଙ୍କ ପାରମ୍ପରିକ ବାଦ୍ୟଯନ୍ତ୍ର ଧୁମସାର ତାଳରେ ଝୁମୁଛନ୍ତି ଉଦଳାବାସୀ। ଏହି ଅବସରରେ ଶିଳ୍ପିକା ଡ୍ୟାନ୍ସ ଗ୍ରୁପ୍ ସହିତ ସ୍ଥାନୀୟ କଳାକାରମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ଷ୍ଟଲରେ ବିଭିନ୍ନ ପ୍ରକାର ଉପକରଣ ପ୍ରଦର୍ଶିତ ହୋଇଛି। ସରକାରୀ ଷ୍ଟଲ ଭାବେ ଉଦ୍ୟାନ ବିଭାଗ, କୃଷି ବିଭାଗ ଦ୍ୱାରା ବିଭିନ୍ନ ନୂତନ କୌଶଳ ଏବଂ ଚାଷ ପ୍ରଣାଳୀ ବାବଦରେ ଷ୍ଟଲ ପ୍ରଦର୍ଶନ କରାଯାଇଥିଲା। ଧୁମସା ବାଜିଲେ ଉପଖଣ୍ଡବାସୀଙ୍କ ପାଦ ଆପେ ଆପେ ଉଠିଯାଏ ଏବଂ ସମସ୍ତେ ନାଚ ଗୀତରେ ମସଗୁଲ ହୁଅନ୍ତି, ଯାହାକି ଉପଖଣ୍ଡର ପରିଚୟ ବୋଲି କହିଥିଲେ ଉପସ୍ଥିତ ଅତିଥିମାନେ।
ଦେଖନ୍ତୁ, ଉଦଳା ମହୋତ୍ସବ କମିଟି ଧୁମସାର ସମସ୍ତ ବନ୍ଧୁମାନଙ୍କୁ, ଅର୍ଗାନାଇଜର ବନ୍ଧୁମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି। ସେମାନେ ତାକୁ କଣ୍ଟିନ୍ୟୁ କରିଛନ୍ତି ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି, ସାଧାରଣ ଲୋକଙ୍କ ଭିତରେ ବନ୍ଧୁତ୍ୱ, ଭ୍ରାତୃତ୍ୱ ସୃଷ୍ଟି କରିବା ପାଇଁ ଏବଂ ମହୋତ୍ସବ ନାଁରେ ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏକାଠି ହେଉଛନ୍ତି। ସେ ବିଜନେସ୍ ଅନୁଷ୍ଠାନ କୁହନ୍ତୁ, ଅନ୍ୟାନ୍ୟ କଳାକାର ଭାଇମାନେ କୁହନ୍ତୁ, ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଞ୍ଚଳିକ ଯେଉଁ ମନୋଭାବ, ଆମେ ଉଦଳାବାସୀ, ଆମେ କପ୍ତିପଦାବାସୀ, ଏ କଥା ଗୋଟେ ଆସୁଛି। ତେଣୁ ଆମେ ଏକାଠି ହେଲେ ହିଁ ଆମେ ଆଗକୁ ଯାଇପାରିବା, ସେଇ କଥାଟା ଏଠି ପ୍ରମାଣିତ ହେଇଯାଉଛି। ସମସ୍ତଙ୍କ ଭିତରେ ବନ୍ଧୁତ୍ୱ, ଭ୍ରାତୃତ୍ୱ ଅଛି। ଆପଣ ଏଠି ଦେଖିଲେ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି। ଏଇଟା ଶୁଭଙ୍କର, ଏଇଟା ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ଶୁଭ। ସାମାଜିକ ସ୍ତରରେ ସେମାନେ ସମସ୍ତେ ଏକାଠି ହେଉଛନ୍ତି ଏବଂ ଆଗାମୀ କାଲିର ସେ କଳାକାର ହୁଅନ୍ତୁ, ସେ ସ୍ପୋର୍ଟସମ୍ୟାନ୍ ହୁଅନ୍ତୁ, ସେ କବି ହୁଅନ୍ତୁ, ଏମାନଙ୍କୁ ସବୁ ସମ୍ମାନିତ ଯେଉଁ କରାଯାଉଛି ଡେ ବାଇ ଡେ, ତେଣୁ ଏଇଟା ମଧ୍ୟ ତାଙ୍କୁ ପ୍ରେରଣା ଯୋଗାଇବ। ତେଣୁ ଏଭଳି କାର୍ଯ୍ୟକ୍ରମ, ଏଭଳି ସାଧୁ ଉଦ୍ୟମ ମୁଁ ପ୍ରଶଂସା କରୁଛି। ଉଦଳାବାସୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏଇ କପ୍ତିପଦା ଉପଖଣ୍ଡ, ତେଣୁ ଯେଉଁମାନେ ବି ସମସ୍ତେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
Bureau report, first Odisha.